ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ନିୟମିତ ରସୁଣ ସେବନ କରିବା ଦ୍ୱାରା ଆମ ଶରୀରର କି କି ଉପକାର ହୁଏ। ହୃଦରୋଗ। ନିୟମିତ ରସୁଣ ଖାଇବା ଦ୍ୱାରା ହୃଦଘାତର ସମ୍ଭାବନା କମ୍ ହୋଇଥାଏ, କାରଣ ଏହା ରକ୍ତରେ କୋଲେଷ୍ଟ୍ରଲ ମାତ୍ରାକୁ କମେଇ ଦେଇ ରକ୍ତକୁ ପତଳା କରିବାରେ ସହାୟକ ହୋଇଥାଏ। ନିୟମିତ ରସୁଣ ସେବନ କରିବା ଦ୍ୱାରା ଶରୀରରେ ରକ୍ତର ମାତ୍ରା ବଢ଼ି ରକ୍ତହୀନତା ରୋଗ ଦୂର ହୁଏ। ନିୟମିତ ରସୁଣ ସେବନ ଦ୍ୱାରା ଆଉ ମଧ୍ୟ ଶରୀରର ଓଜନ କମ୍ ହୋଇଥାଏ। ରସୁଣ ଶରୀରରେ କ୍ୟାନ୍ସର ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିଥାଏ। ତେଣୁ ଏହାକୁ ନିୟମିତ ସେବନ କରିବା ଦ୍ୱାରା ଟ୍ୟୁମର କ୍ୟାନ୍ସରର ସମ୍ଭାବନା କମ୍ ଥାଏ। ନିୟମିତ ରସୁଣ ସେବନ କଲେ ଏଲର୍ଜି ଦୂର କରିବାରେ ସାହାଯ୍ୟ କରିଥାଏ। 10 କୋଲା ରସୁଣକୁ 1 କପ୍ ପାଣିରେ ସିଝାଇ 15 ଦିନ ଖାଇଲେ ଆମବାତ ରୋଗ ଭଲ ହୋଇଯାଏ। ଆଉ ମଧ୍ୟ ନିୟମିତ ରସୁଣ ସେବନ କରିବା ଦ୍ୱାରା ଶରୀରରୁ ଥଣ୍ଡା ଦୂରୀଭୂତ ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ।